ମାଳିକାରେ ଲେଖା ଅଛି, 22 ପାହାଚରେ ଯେବେ ମୀନ ଖେଳିବ, ତେବେ କଲିଯୁଗର ଅନ୍ତ ହେବ। ଏହା କ'ଣ ତାର ପୂର୍ବ ସଂକେତ କି? କାରଣ ଅଚାନକ ଅନ୍ଧାର ହୋଇଗଲା ପୁରୀ, ବୁଡ଼ିଗଲା 22 ପାହାଚ, ଗର୍ଜିବାକୁ ଲାଗିଲା ଘଡ଼ଘଡ଼ି ବିଜୁଳି। ଆଉ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି କାଳିଆକୁ ଦର୍ଶନ କରିବାକୁ ଯାଉଥିଲେ ଭକ୍ତ। ହଁ ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ଆକାଶରେ କଲା କିଟି କିଟି ମେଘ ଘୋଟି ଆସିଲା, ସମୁଦ୍ର ଫୁଲିବାକୁ ଲାଗିଲା, ଶ୍ରୀମନ୍ଦିର ଉପରେ ପକ୍ଷୀମାନେ ଉଡ଼ିଗଲେ। ଏହା କିଛି ଭୟଙ୍କର ପରିସ୍ଥିତିର ପୂର୍ବ ସୂଚନା ପରି ମନେ ହେଉଛି। ଆଉ ତାପରେ ହୋଇଥିଲା ଆକାଶ ଫଟା ବର୍ଷା। ବିଜୁଳି ଘଡ଼ଘଡ଼ିରେ ଆକାଶ ପୁରା ଥରି ଉଠୁଥିଲା। ବିଜୁଳିର ଚକମକ ଲାଇଟ୍ରେ ଶ୍ରୀମନ୍ଦିର ଝଲସି ଉଠୁଥିଲା। ଆଉ ଏହାପରେ ପ୍ରବଳ ବର୍ଷା ଯୋଗୁଁ ଗୋଟେ ପରେ ଗୋଟେ ପାହାଚ ବୁଡ଼ିବାକୁ ଲାଗିଲା। ଦେଖୁ ଦେଖୁ 22 ପାହାଚକୁ ଛୁଇଁଗଲା ବର୍ଷା ପାଣି। ଏହା କ'ଣ କଲିଯୁଗ ଅନ୍ତର ପୂର୍ବ ସଂକେତ କି? କାରଣ ଏ ବର୍ଷା ହିଁ ସେମିତି କିଛି କହୁଛି। ଏ ଦୃଶ୍ୟକୁ ଦେଖିଲେ ମାଳିକା କଥା ମନେ ପଡ଼ିଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା ସତ ହେବା ପରି ଲାଗୁଛି। ଏ ଦୃଶ୍ୟକୁ ଟିକିଏ ଦେଖନ୍ତୁ, କେମିତି ଶ୍ରୀମନ୍ଦିର ଭିତରେ ଆଣ୍ଠୁଏ ପାଣି। ବର୍ଷା ପାଣି ପୁରା 22 ପାହାଚକୁ ସ୍ପର୍ଶ କରୁଛି। ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଜଗାକୁ ଦର୍ଶନ କରିବାକୁ ଯାଉଛନ୍ତି। ଶ୍ରୀମନ୍ଦିର ବାହାରକୁ ସୁଅ ଭଳି ଛୁଟି ଆସୁଛି ବର୍ଷା ପାଣି। ଲାଗୁଥିଲା ଯେମିତିକି ଏ ବର୍ଷା ଆଉ ଥମିବନି। ଲାଗୁଥିଲା ଏମିତି ଏ ବର୍ଷା ଆଜି ଶ୍ରୀମନ୍ଦିରକୁ ଭସାଇ ଦେବ। ତଥାପି କାଳିଆକୁ ଦର୍ଶନ କରିବା ପାଇଁ ଛୁଟି ଆସୁଥିଲେ ଶହ ଶହ ଭକ୍ତ। ଯଦି ଦେଖିବା, ଟିକିଏ ବର୍ଷା ହୋଇଗଲେ ଶ୍ରୀମନ୍ଦିର ଭିତରେ ପାଣି ପଶିଯାଉଛି। ଶ୍ରୀମନ୍ଦିର ଭିତରେ ଡ୍ରେନ୍ର ବ୍ୟବସ୍ଥା ହୋଇନାହିଁ, ଯାହା ପାଇଁ ପାଣି ଶ୍ରୀମନ୍ଦିର ଭିତରୁ ବାହାରକୁ ଆସିପାରୁନି।